ସେ ଫର୍ଷ୍ଟ ମୁଭି ପାଇଁ ଆଉଥରେ ଆସୁଛି, କାରଣ ସେ ଫର୍ଷ୍ଟ ମୁଭିକୁ ନେଇକି ସୁପ୍ରିମ କୋର୍ଟରେ ମଧ୍ୟ ଅନେକ କଥା ହେଲା, ଅନେକ ଚର୍ଚ୍ଚା ହେଲା, LGBTQ କମ୍ୟୁନିଟିକୁ ନେଇକି ମଧ୍ୟ କଥା ଆସିଲା। ସେଇ ସମୟରେ ଆମେ କଥା କହୁଛୁ କି ଗେ ଇଣ୍ଡିଆ ମ୍ୟାଟ୍ରିମୋନି ଚାଲିବା ଉଚିତ ଥିଲା କି ନ ଉଚିତ ଥିଲା? ଆପଣ କହୁଛନ୍ତି କି ଆମ ଅନୁଷ୍ଠାନରେ ଏମିତି ମୁଭି ଉଚିତ ନୁହଁ।
ନାଇଁ, ଯଦି ଚଲେଇବା ଉଚିତ ଥିଲା ତାକୁ ଭାରତବର୍ଷ ଚଲେଇଥାନ୍ତା, ତାପରେ ଉତ୍ତରଟା ମିଳିଥାନ୍ତା। କନସିକ୍ୟୁସନ ସମସ୍ତେ ଜାଣିଛନ୍ତି ଯେ ଏଇ ଯଦି ଇଏ ଯଦି
ଆରମ୍ଭଟା ତ ଗୋଟେ ଜାଗାରୁ ହୁଏ।
ହଁ, ସେ ତାକୁ ଆରମ୍ଭ କଲେନି, ତାକୁ ଚଲେଇଲେନି, ଭାରତବର୍ଷକୁ ଦେଖେଇଲେନି।
ଏଇଟା ବି ତ ଭାରତବର୍ଷ ଭିତରେ ଯାଉଛି।
ତା ଛଡ଼ା ନା, ନିହାତି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାରତବର୍ଷ ଏକ।
ଆମ ଓଡ଼ିଶା କଣ ଭାରତବର୍ଷ ଭିତରେ ଯାଉନି?
ଯୋଉ ଭାଇ ଯୋଉ କହିଲେ କଥା କହିଲେ ତିନି ତୁଣ୍ଡରେ ଛେଳି କୁକୁର, ଡେମୋକ୍ରାସିର ମାନେ ହିଁ ଭାଇ ସେଇଆ। ଯୋଉଠି ତିନିଟା ଛେଳି ହଁ କହିବେ ସେଟା ହଁ, ଯୋଉଟା ତିନିଟା ଛେଳି ନା କହିବେ ସେଟା ନା। ଯଦି ଆମେ ଛେଳି ମାନେ ସମୂହ ତାକୁ ନା କହୁ ସେଟା ନା।
କିନ୍ତୁ Supreme court, one second, supreme court gay କୁ ପରମିଶନ ଦେଇଛନ୍ତି, ତାହେଲେ ଗେ ମୁଭିକୁ ବିରୋଧ କରୁଛନ୍ତି।
ନିହାତି ଭାବରେ ଆମେ କେବେ ବି ଗେ କୁ ବିରୋଧ କରୁନାହୁଁ, ମୁଭିକୁ ଆମେ ବନ୍ଦ କରିବାକୁ କୌଣସି ଲିଖିତ ଆକାରରେ ଦେଇନାହୁଁ।
ଏଟା କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି, ଏଥିରେ ଆମର କିଛି ଲେନଦେନ ନାହିଁ। କେମିତି ମୁଭି ହେଲା ନହେଲା ଆମର ସେଥିରେ କିଛି ନାହିଁ। କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି, ଆପଣ କର୍ତ୍ତୃପକ୍ଷଙ୍କୁ ପଚାରି ପାରିବେ କାହିଁକି ବନ୍ଦ କରିଛନ୍ତି, ଏଥିରେ ଆମର କିଛି ନାହିଁ।
କିନ୍ତୁ ଆପଣ ଚାହିଁବେ କି ଏଭଳି ମୁଭି ବି ଚାଲୁ?
ନା, ମୁଁ ତ କହୁଛି ଯୋଉ ଜିନିଷରେ ଆମର ନା, ମୁଁ ତ କହୁଛି the thing is gay matrimony ଉପରେ ଆମର କିଛି ରିସର୍ଚ୍ଚ ନାହିଁ, କିଛି ନାହିଁ।
ନା, ମାନେ କୋଉଟା ନା ଚାଲୁ ନା ନା ଚାଲୁ?
The thing is we are not talking about
ଯେଉଁ ଜିନିଷଟା ଉପରେ ଆମର।
ଯଦି ଚାଲିବା ଯୋଗ୍ୟ ହେଇଥିବ ଚାଲିବ, ଯଦି ଚାଲି ଆମେ ଥରେ ତାକୁ ବସିକି ଦେଖିବାକୁ ଚାହୁଁଛୁ ସମସ୍ତେ, ଏପଟ ପକ୍ଷ ସେପଟ ପକ୍ଷ ଏବଂ କର୍ତ୍ତୃପକ୍ଷ ମଧ୍ୟ ଦେଖିବାକୁ ଚାହୁଁଛୁ।
that thing.
ଯଦି ଠିକ ଥିବ ଚାଲିବ, ଯଦି ଭୁଲ ଥିବ ଅଟୋମେଟିକାଲି ବନ୍ଦ ହେଇଯିବ।
ଓକେ, ଓକେ, ହଁ।
ନା, ଦେଖନ୍ତୁ, ଆପଣ ନା, ଆପଣ ସେଇ ଜାଗାରେ କହିଲେ ସେଭଳିଆ ଫିଲ୍ମ ଚାଲିବା ଦରକାର, ଯୋଉ ଜିନିଷଟା କହୁଛନ୍ତି ଏଇଟା ବି ଭାରତବର୍ଷ ହଉଛି। ମୁଁ ଏହା କହିବାକୁ ଚାହିଁବି, ଖୋଲା ପଡ଼ିଆରେ ବି ସଭା ହୁଏ, ବନ୍ଦ ଘରେ ବି ସଭା ହୁଏ, ତାଙ୍କର ଇଣ୍ଟେନସନ ଅଲଗା ଥାଏ। ତ ଏଇ ଯୋଉ ଛୋଟିଆ ଜାଗାରେ ଏଇ ଜିନିଷଟା ଆଣିକି ଦେଖାଉଛନ୍ତି, ତ ଏଇଟା ଗୋଟେ ଛୋଟିଆ ଜାଗାଟା, ତ ଇଣ୍ଟେନସନ ସେଠି କ'ଣ ଥିବ? ଆଉ ଯଦି ତାକୁ ଭାରତବର୍ଷରେ ଦେଖେଇଥାନ୍ତେ, ତାକୁ ଭାରତବର୍ଷରେ ଯଦି ତାକୁ ଦେଖେଇଥାନ୍ତେ, ତା ଇଣ୍ଟେନସନ କ'ଣ ଥାନ୍ତା?
ଭାରତ ବର୍ଷ ମିନ୍ସ ଆପଣ କଣ କହିବାକୁ ଚାହୁଁଛନ୍ତି?
ହୋଲ ଇଣ୍ଡିଆ ସେଇ କଥା କହୁଛି,
ମାନେ ହୋଲ ଇଣ୍ଡିଆ ମାନେ ପ୍ୟାନ୍ ଇଣ୍ଡିଆ କେମିତି ଦେଖିବ କହୁଛନ୍ତି?
ମାନେ ପୁରା ଫିଲ୍ମ ମାଧ୍ୟମରେ ସମସ୍ତେ।
ୟୁଜିସି ଅଣ୍ଡରରେ ଯଦି ଆପଣ ପ୍ୟାନ୍ ଇଣ୍ଡିଆ ୟୁଜିସି ଅଣ୍ଡରରେ ଚଳଚ୍ଚିତ୍ର କେତେଟି ପର୍ଟିକୁଲାର ଫିଲ୍ମ
ଏମିତି ହଁ। ନାଇଁ, ଆପଣ ୟା ପୂର୍ବରୁ ଆଉ ଗୋଟେ କଥା ବି କହିଥିଲେ କି ଯଦି ଆମ ପକ୍ଷ ହଉ, ସେ ପକ୍ଷ ହଉ, କର୍ତ୍ତୃପକ୍ଷ ହଉ, ଯଦି ଭଲ ଲାଗିଲା, ସମ୍ ଅଫ ଗ୍ରୁପ ଯଦି ଆମେ ଭଲ ଲାଗିଲା ତାହେଲେ ମୁଭିଟେ
ନିହାତି ଆମେ ସପୋର୍ଟ କରିବୁ।
ମୁଁ ସେଇଆ କହୁଛି କି ବନ୍ଦ ପଡ଼ିଆରେ ବି ସଭା ହୁଏ,
ଆମର ସେଣ୍ଡ ଦେଖନ୍ତୁ,
ଏଇଠି ଗୋଟେ ଜିନିଷଟେ, ଏଇଠି ଗୋଟେ ଜିନିଷ ଅଛି।
ଖୋଲା ପଡ଼ିଆରେ ବି ସଭା ହୁଏ, ଦି ଜଣଙ୍କର ଇଣ୍ଟେନସନ ଅଲଗା ଥାଏ।
ଓକେ, ଆମେ ଆପଣଙ୍କ କଥାକୁ ବି ଯିବା, ଭାଇଙ୍କ କଥାକୁ ଯିବା। ଯେମିତି ଭାଇ ଜଣକ କହୁଛନ୍ତି କି ମୁଭି ପ୍ରଥମେ ଦେଖିବା ଦରକାର, ଏଇ ଗ୍ରୁପ ବି ଦେଖୁ ଯୋଉମାନେ ବିରୋଧ କରୁଛନ୍ତି ଏଇ ଇସ୍ୟୁକୁ, ଯୋଉ ଗ୍ରୁପ ଫିଲ୍ମ ଆଣିଛନ୍ତି ବା ସପୋର୍ଟ କରୁଛନ୍ତି ସେମାନେ ବି ଦେଖିବା ଉଚିତ, ଆଉ କର୍ତ୍ତୃପକ୍ଷ ବି ନିହାତି ଦେଖିବା ଉଚିତ।
ଦେଖିବା ଉଚିତ।
ତାପରେ ଯଦି ଓଭରଅଲ୍ ଯେମିତିକି ତିନି ତୁଣ୍ଡରେ ଛେଳି କୁକୁର ଯେମିତି ହେଇଯାଉଛି, ହୁଏତ ସମସ୍ତଙ୍କୁ ଖରାପ ଲାଗିପାରେ, ହୁଏତ ସମସ୍ତଙ୍କୁ ଭଲ ଲାଗିପାରେ। ଯଦି ଭଲ ଲାଗିଲା ତାହେଲେ film, ତାହେଲେ ଡେମୋକ୍ରେସି ୱିନ୍ ହଉଛି, ଫିଲ୍ମ ପ୍ରଦର୍ଶିତ ହବ।
Let the democracy win.
ହୁଏତ ଆପଣ ଏହାକୁ ରାଜି କହୁଛନ୍ତି।
ନିଶ୍ଚିତ ଭାବେ ସେଇଆ ହିଁ ପ୍ଲାନ୍ ଥିଲା କି ଦେବଲି ଶୁଣନ୍ତୁ, ମୁଁ କହିସାରେ, ମୁଁ ଆପଣଙ୍କୁ, ଆପଣ କହିଲେ ମୁଁ କିଛି କହିଥିଲି?
ଥିଲା ଏକ୍ଜିକ୍ୟୁଟ କୋଉଠି ହେଲା?
ଶୁଣନ୍ତୁ, ସେୟା ହିଁ ପ୍ଲାନ୍ ଥିଲା କି ଯିଏ ଡିରେକ୍ଟର ଆସିବେ ସିଏ ଦେବଲୀନା, ଯିଏ ମଜୁମଦାର, ଦେବଲୀନା ମଜୁମଦାର କୋଲକାତାରୁ ଆସିବେ, ଫିଲ୍ମ ସ୍କ୍ରିନିଂ ହେବ, ତାପରେ ସେ ରହିକି ପୋଷ୍ଟ ସ୍କ୍ରିନିଂ କନଭର୍ସନ କରିବେ। ଯାହାର କିଛି ପ୍ରଶ୍ନ ଅଛି, ଅଥରିଟିର ପ୍ରଶ୍ନ ଅଛି, ଯେଉଁମାନେ ଭାବୁଛନ୍ତି କି ଏ ଫିଲ୍ମ is controversial, ତାଙ୍କର ପ୍ରଶ୍ନ ଅଛି, ଆମର ପ୍ରଶ୍ନ ଅଛି, ଯେଉଁ ନର୍ମାଲ ଅଡ଼ିଏନ୍ସ ଯେଉଁମାନେ ଦେଖିନାହାନ୍ତି ମୁଭି, because ଏ ମୁଭିଟା କେଉଁ ଜାଗାରେ ଆଭେଲେବଲ୍ ନାହିଁ।
ଓକେ, ଏବେ ଯେତେବେଳେ ଟିମ୍ କହୁଛନ୍ତି କି ଆମେ କର୍ତ୍ତୃପକ୍ଷ ସହିତ କଥା ହବା, ଆମେ ଆପଣ ବସିବେ, ସେମାନେ ବସିବେ, କର୍ତ୍ତୃପକ୍ଷ ବସିବେ, ଆପଣ ରାଜି ଅଛନ୍ତି ଏଥିରେ?
ହଁ, ଆମେ ରାଜି ତ ଅଛୁ, କିନ୍ତୁ ଆମର ବିଗତ ଅନୁଭୂତିରୁ ନାଇଁ, ଶୁଣି ନାଇଁ, ସେୟା କହୁଛି, ଆମର ବିଗତ ଅନୁଭୂତିରୁ।
ରାଜି ହେଲେ ଯଦି ସେଇ ଜିନିଷଟା ସେଇଭଳିଆ ବାହାରିଲା, ତା ପାଇଁ ଦାୟୀ ହେବେ ତ? ତା ପାଇଁ ଡାଇରେକ୍ଟର ଆଉ ଜଣେ ସେତେବେଳେ କହିବେନି ତ, ଡାଇରେକ୍ଟର ଆଉ ଜଣେ ସେତେବେଳେ କହିବେ ନାଇଁ, ସେତେବେଳେ ଯେତେବେଳେ ଫିଲ୍ମଟା ଦେଖାହବ ସମସ୍ତଙ୍କୁ।
ଶୁଣନ୍ତୁ, ସେଇଟା ଆପଣ କହିଲେ କି ଆପଣ ଗୋଟେ କୋର ଗ୍ରୁପ ବସିକି ଆପଣ
ନା, ସେ ଯଦି ସିଏ ଯଦି ନା, ସିଏ ଯଦି ଡିସିଜନ କମିଟି ଯଦି ଅଥରିଟିକୁ କରିବେ, ସିଏ ବସିବେ, ଆମେ ବସିବୁ।
ହୋଲ ୟୁନିଭର୍ସିଟି ଦେଖିବେ, ସେ ତ ହୋଲ ୟୁନିଭର୍ସିଟି ଦେଖିବା ପାଇଁ କରୁଥିଲେ ନା।
ନା, ସିଏ ସେତେବେଳେ କହିବେନି ତ ଡାଇରେକ୍ଟର ଏଇ ଫିଲ୍ମଟା କରିଛନ୍ତି, ସେ ସେତେବେଳେ କହିବେନି ଆଉ ଜଣେ ଆକ୍ଟର ଅଛନ୍ତି, ଆମର କିଛି ଭୁଲ ନାହିଁ, ସେତେବେଳେ କହିବେନି ତ?
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ କଲଚରାଲ କାଉନସିଲ ଅଛି,
ବସିବେ ତ ତାଙ୍କ ସହିତ ସମସ୍ତେ ବସିବେ,
କଲଚରାଲ କାଉନସିଲ ଅଛି ଏବଂ କ'ଣ ଫିଲ୍ମ ସୋସାଇଟି ଅଛି। ଏଇଟା କାହାକୁ ନେଇକି ଏବଂ କିଭଳି ଭାବରେ ପରିକଳ୍ପନା ହେଇଛି, ଆମକୁ ଜଷ୍ଟିଫିକେସନ ବି ତା ପାଇଁ ବି ମଧ୍ୟ ଦରକାର। ଯଦି କୌଣସି ଜିନିଷ ହେଉଛି ରେଭେନ୍ସା ଛାତ୍ରଙ୍କର, ରେଭେନ୍ସା ଛାତ୍ରଙ୍କ ପାଇଁ ଏବଂ ରେଭେନ୍ସା ଛାତ୍ରଙ୍କ ଦ୍ୱାରା ହେବା ଦରକାର।
ତାକୁ ଭାବିବେ ନା ଛାତ୍ର ତାକୁ
ଯଦି ଏଇ ତିନୋଟି ଜିନିଷ କୌଣସି ତାଙ୍କୁ ଇନଭଲ୍ଭ କରାଯାଇ ପାରି ନାହିଁ, ଏକତରଫିଆ ନିଷ୍ପତ୍ତି ହେଇଛି, ତାହେଲେ ନିଶ୍ଚିତ ଭାବେ ବିରୋଧର ବହ୍ନି ଉଠିବା ସ୍ୱାଭାବିକ। ଏଥିରେ କିଛି ଦ୍ୱିତୀୟ ବର୍ଣ୍ଣନା
ପୁଣି ଯଦି ଦେଖିଲା ବେଳେ ଭଲ ଲାଗେ, ହୁଏତ ପ୍ରଦର୍ଶିତ ନ ବି ହେଇପାରେ, ଖରାପ ଲାଗିଲେ
ନ ବି ହେଇପାରେ, ବାସ୍
ଯେତେବେଳେ ଖରାପ ବି ଲାଗିବ ସେତେବେଳେ ସେଇ ଜିନିଷଟା ତାଙ୍କ ମୁଣ୍ଡକୁ ନେବେ ତ।
ତ
ନେବେ ତ।
ଖରାପ ମାନେ କ'ଣ?
ଯଦି କିଛି କଣ୍ଟ୍ରୋଭର୍ସିଆଲ ଆସିଲା,
ନା ଖରାପ ମାନେ ହଁ, ଯଦି କିଛି
ଯେତେବେଳେ ଗୋଟେ ବହି
ଆଜ୍ଞା
କଣ୍ଟ୍ରୋଭର୍ସିଆଲ ଆସିଲା।
ଲେଖାଯାଏ, ୱାନ୍ ସେକେଣ୍ଡ, ଯେତେବେଳେ ଗୋଟେ ବହି ଲେଖାଯାଏ, ଫିଲ୍ମ ଲେଖାଯାଏ, ସେଇଟା writer, creative writer, creative director ତାଙ୍କ କ୍ରିଏଟିଭ ଅନୁଯାୟୀ ଲେଖାଯାଏ। ଏଇଟା ଆପଣମାନେ ବି ଜାଣିଛନ୍ତି, ଆପଣମାନେ ଶିକ୍ଷିତ ଅଛନ୍ତି। ହଁ, ତ ଏଇ ମୁଭି ସେ ଥଟ୍ ପ୍ରୋସେସରୁ ଯିଏ ବନେଇଛନ୍ତି ତାଙ୍କ ଥଟ୍ ପ୍ରୋସେସରୁ ହେଇଛି। ତ ଥଟ୍ ପ୍ରୋସେସ ଆପଣଙ୍କ ପାଖକୁ ଭଲ ଲାଗିଲେ ହୁଏତ ସେଇଟା ସ୍କ୍ରିନିଂ ପରବର୍ତ୍ତୀ ସମୟରେ ହେଇପାରେ, ଯଦି ନ ଲାଗେ ନ ବି ହେଇପାରେ। ଏଇଟା ଆପଣ ଚାହୁଁଛନ୍ତି।
ମୁଁ କହୁଛି କେବଳ ଗୋଟିଏ ପାଖିଆ ଡାଇରେକ୍ଟର, ଗୋଟିଏ ପାଖିଆ ନିର୍ଦ୍ଦେଶକ କାହିଁକି? ବିବେକ ରଞ୍ଜନ ଅଗ୍ନିହୋତ୍ରୀ ସିଏ ମଧ୍ୟ ଗୋଟେ ବଡ଼ ଡିରେକ୍ଟର ମାର୍କେଟରେ। ସେମାନେ କାହାନ୍ତି? ତାଙ୍କର ବହି କାହିଁ? ତାଙ୍କ ରଚନା କାହିଁ? ତାଙ୍କର ଗୋଟେ ସବୁଠୁ ବଡ଼ ମୁଭି ଆଜ୍ଞା ଫ୍ଲପ୍ ହେଉଛି ନିହାତି ଭାବରେ, ହିଟ୍ ହେଇଗଲା ନିହାତି।
ଆପଣ ଯେତେବେଳେ ମୁଭି ଦେଖୁଛନ୍ତି, ଅନେକ ମୁଭି ହିଟ୍ ହଉଛି, ଫ୍ଲପ୍ ହଉଛି। ତ ଯାହାକୁ ଭଲ ଲାଗିଲା ସେଇଟା ହିଟ୍ ହେଲା, ଯାହାକୁ ଖରାପ ଲାଗିଲା ଫ୍ଲପ୍ ହେଲା। ତା ଅର୍ଥ ନିଜେ ହଲରେ ପଡୁନାହିଁ।
ସବୁବେଳେ ଗୋଟିଏ ଚିନ୍ତାଧାରା, ଗୋଟିଏ ବିଚାରଧାରା କାହିଁକି?
କୋଉ ଚିନ୍ତାଧାରା?
ହଁ, ଆପଣ କହିବେ।
ଭାଇନା ଯୋଉ କହିଲେ, ହଁ।
ମୁଁ ଟିକେ ଖାଲି କହିଦେଉଛି, ସେ ଯେଉଁ କଥା କହିଲେ କି ଅନ୍ୟ ଧରଣର ଫିଲ୍ମ, ଏଇ ପ୍ରଥମତଃ ଫିଲ୍ମ ସୋସାଇଟି ଅଫ୍ ରେଭେନ୍ସା ରେଭେନ୍ସାର ଛାତ୍ରମାନଙ୍କୁ ନେଇକି ଗଠିତ। କଲଚରାଲ କାଉନସିଲରେ ରେଭେନ୍ସାର ଟିଚର୍ସ ମାନେ, ଆକାଡେମିସିଆନ୍ସ ମାନେ ହିଁ ଅଛନ୍ତି। ଆଉ ଗୋଟେ ଯେଉଁ କଥା ରହିଲା, ସେ କହୁଛି ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କ ଫିଲ୍ମ କାହିଁ ଦେଖାଉନି, ଅନ୍ୟ ଲୋକଙ୍କ ଫିଲ୍ମ କାହିଁ ଦେଖାଉନି। ଆପଣ you all R welcome କି ଆପଣ ଗୋଟେ ଫିଲ୍ମ ସୋସାଇଟି ଗଠନ କରନ୍ତୁ। ଏମିତି ତ କୌଣସି ରୁଲ୍ ନାହିଁ କି କେବଳ ଏଇଆ ହିଁ ଗୋଟିଏ ଫିଲ୍ମ ସୋସାଇଟି ହିଁ ରହିପାରିବ। ଆପଣ ଆଉ ଗୋଟେ ଫିଲ୍ମ ସୋସାଇଟି ଗଠନ କରନ୍ତୁ, ଆପଣ ଆଉ ଗୋଟେ
ଏପର୍ଯ୍ୟନ୍ତ ସେ ଫିଲ୍ମ ଦେଖିନାହାନ୍ତି, ଆପଣ ଚାହିଁବେ କି ସେ ମୁଭି ଦେଖିବା ପାଇଁ, ଭଲ ହେଇଛି ମନ୍ଦ ଅଛି ତାକୁ ଜାଣିବା ପାଇଁ?
ହଁ, ବିଲକୁଲ। ଆମର ମୋଟିଭ ହିଁ ସେଇଟା ଥିଲା କି ସମସ୍ତେ ମିଶିକି ଆମେ ଗୋଟେ ଦେଖିବା and then we'll have a discussion about it. Gay India Matrimony ଆମେ ସବୁ ମିଶିକି ଦେଖିବା ଆଣ୍ଡ ଦେନ୍ ଆମେ ଜାଣିବା କି ହଉ ଠିକ୍ ଅଛି, ଆପଣଙ୍କର କ'ଣ ଭ୍ୟୁ ଅଛି, ଆମର କ'ଣ ଭ୍ୟୁ ଅଛି, ବସିକି ଗୋଟେ ଡିସ୍କସନ୍ ହେଉ।
ଆପଣ କ'ଣ କହୁଥିଲେ? ଆସନ୍ତୁ। ହଁ, ଆପଣ କ'ଣ କ୍ୱେଶ୍ଚନ ପଚାରୁଥିଲେ?
ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି ଏହା ଯେ ମାନେ ରାମାୟଣ ଆମର ଗୋଟେ ମାନେ ଭାରତବର୍ଷର ବଡ଼ ଗୋଟେ ବହି ଅଛି, ଆମର ଏଥିକ୍ସ ଆମେ ସେଇଥିରୁ ଶିଖୁ, ଆମେ ଉପନିଷଦ ଅଛି ସେଇଟା। ମୁଁ ତାକୁ ପଚାରିବାକୁ ଚାହିଁବି ଯେ ସେ ଯୋଉ ମାନେ ରାମାୟଣ ହେଇଥିଲା ସେଇଥିରେ ମୁଁ କହିବି ଜାମ୍ବୁବାନ କିଏ, ତାକୁ ପଚାରିବାକୁ ଚାହିଁବି। ନା, ସିଏ ତାଙ୍କୁ ପଚାରିବାକୁ କହିଲେ ନା।
ହଁ, ନାଇଁ, ଠିକ୍ ଅଛି। ଏବେ ଆମେ
ନାଇଁ, ଏଇଟା ଜେନେରାଲ ନଲେଜ, ଏଇଟା ଜେନେରାଲ ନଲେଜ ର ନାଇଁ, ଏଇଟା ଜେନେରାଲ ନଲେଜ ରିଲେଟେଡ ନୁହଁ। ନାଇଁ, ଏ ଶୁଣନ୍ତୁ, ଏଇ କ୍ୱେଶ୍ଚନ
ଶୁଣନ୍ତୁ, ଗେ ଇଣ୍ଡିଆ ବି ଜେନେରାଲ ନଲେଜ ନୁହଁ।
Movie?
India movie, ଗେ ଇଣ୍ଡିଆ ଯୋଉ ମୁଭି ଅଛି ସେଟା ବି ଜେନେରାଲ ନଲେଜ ନୁହଁ, ବୁଝିପାରିଲେ ନା ନାଇଁ? ତ ସେଇ ଅନୁସାରେ ଏଇଟା ଯଦି ସେଟା ଯଦି ସେଇଭଳିଆ ମୁଭି, ଏଟା ବି ସେଇଭଳିଆ ମୁଭି, ବୁଝିପାରିଲେ
ନା, ଆପଣ କଥାକୁ ଭିନ୍ନ ଢଙ୍ଗରେ ନେଉଛନ୍ତି।
ପ୍ରଶ୍ନ ଥିଲା, ମୋର ଯାହା ପ୍ରଶ୍ନ ଥିଲା ସେ ଉତ୍ତର ଦେଇ ଦିଅନ୍ତୁ। ଆପଣ ପଚାରିଲେ ନା, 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 ନା,
ନାଇଁ, ସମସ୍ତେ ସମସ୍ତେ ରାମାୟଣର ସବୁ କିରଦାର ଜାଣିଛନ୍ତି ନାହିଁ, ସମସ୍ତେ ମହାଭାରତ କିରଦାର ଜାଣିନଥିବେ।
ଯଦି ଜାଣିନାହାନ୍ତି, ଆଗ ତାକୁ ଦେଖନ୍ତୁ, ତାପରେ ଏଇଟାକୁ ଦେଖିବେ।
ନାଇଁ, ଶୁଣନ୍ତୁ,
ଆପଣ କଣ କହୁଛନ୍ତି ରାମାୟଣ ତଳେ ଗେ ଇଣ୍ଡିଆ କି?
ମୁଁ କହୁନାହିଁ।
ଆପଣ କହୁଛନ୍ତି, ଆଉ ତାହେଲେ ସେଇଭଳିଆ ପ୍ରଶ୍ନ
ଶୁଣନ୍ତୁ, ରାମାୟଣ ଭିନ୍ନ ଜାଗାରେ ଅଛି, ରାମାୟଣ ଭିନ୍ନ ଜାଗାରେ ଅଛି।
ଆପଣ ମତେ ଗୋଟେ ପ୍ରଶ୍ନ, ଆପଣ ମତେ କହିଲେ ଆସନ୍ତୁ ଗୋଟେ ପ୍ରଶ୍ନ ପଚାରିବେ, ମୁଁ ତ ପଚାରିଲି, ଉତ୍ତର ମାଗନ୍ତୁ, ମାଗନ୍ତୁ ଉତ୍ତର।
ଏ ରିଲେଟେଡ ନୁହଁ, ଆପଣ ଏ ରିଲେଟେଡ, ଆମ ଡିବେଟ ରିଲେଟେଡ, ଆପଣ ଆମ ଡିବେଟ ହଉଛି ଫିଲ୍ମ ବିବାଦକୁ ନେଇକି। ୱାନ୍ ସେକେଣ୍ଡ, ନାଇଁ।
ମତେ ଡାକିଲେ କାହିଁକି ଉତ୍ତର?
ଆମେ ଯେତେବେଳେ ବିବାଦ ଆରମ୍ଭ କରିଥିଲୁ, ୱାନ୍ ସେକେଣ୍ଡ, ଆମେ ଯେତେବେଳେ ବିବାଦ, ଆମେ ଯେତେବେଳେ ତର୍କ ଆରମ୍ଭ କରିଥିଲୁ, ଆମେ ତର୍କ ପୂର୍ବରୁ କଥା ହେଇଥିଲେ, ଆମେ ଫିଲ୍ମ ବିଷୟରେ କଥା ହବା। ଆପଣ ଟପିକ ରୁ ବାହାରକୁ ଯାଉଛନ୍ତି।
ଟପିକ ବାହାରକୁ ନାହିଁ।
ଆମେ ଯେତେବେଳେ
ମୁଁ ଆପଣଙ୍କୁ କହିଲି ତାକୁ ପଚାରନ୍ତୁ ରାମାୟଣରେ।
ଏଇଟା ଆପଣ ବ୍ୟକ୍ତିଗତ କଥା, କିନ୍ତୁ ଆମେ ଯେତେବେଳେ ଟିଭିରେ, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ।
ଆପଣ କେମିତି କହୁଛନ୍ତି ରାମାୟଣ?
ଆପଣ ଯଦି ତର୍କ କରିବା, ଆପଣ ଯଦି ଜଷ୍ଟିଫାଇ କରିପାରୁନାହାନ୍ତି, ଆପଣ ନିଜକୁ ଆପଣ ଭିନ୍ନ କରୁଛନ୍ତି। ମୋ କଥା, ଆମେ ବିତର୍କ ଆରମ୍ଭ ହବ, ୱାନ୍ ସେକେଣ୍ଡ, ଆମେ ବିତର୍କ ପୂର୍ବରୁ କହି ନାଇଁ, ଆମେ କହିନୁ ପ୍ରଶ୍ନ ପଚାର, ଆପଣ ନିଜେ ପଚାରୁଥିଲେ।
ଡାକିଲେ
ଆମେ ଆମେ ଆପଣ ବିତର୍କ ରିଲେଟେଡ ପଚାରନ୍ତୁ, ଆପଣ ବିତର୍କ ରିଲେଟେଡ।
ଆପଣ ଟାଣିକି ନା, ମତେ ହଁ, ବିତର୍କ ଆପଣ ମତେ ନା, ଆପଣ ମତେ କଣ ପାଇଁ ମତେ ଡାକିଲେ, ଆସନ୍ତୁ ତାକୁ ପଚାରିବେ ରାମାୟଣରେ ଜାମ୍ବୁବାନ କିଏ।
ଗେ ଇଣ୍ଡିଆ ମୁଭି କଥା ପଚାରନ୍ତୁ। ମୁଁ କହିନି, ଆପଣ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି। ନା, ଆପଣ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି, ଆପଣ ଭୁଲ ଇଣ୍ଟରପ୍ରିଟ। ଆମ କହିବା କଥା, ଆପଣ ଏଇ ବିବାଦ, ଆପଣ ଯଦି ଏଇ ରିଲେଟେଡ
ଠିକ ଅଛି, ମତେ ଯଦି ପ୍ରଶ୍ନ ଡାକିବାକୁ ଆଣିଲେ ଉତ୍ତରଟା ବି ତାଠୁ ନେଇ ଆସନ୍ତୁ। ମୁଁ ସେ କହିବା
ପ୍ରଶ୍ନ ଉତ୍ତର ଦେବା ପାଇଁ ଚାହିଁବେ?
ଆଜ୍ଞା, ଆମେ କଥା କୋଉ ବିଷୟରେ ହଉଛୁ ଏଇଠି? ଆମର ବିବାଦର
ଆମେ ଏଇ ବିଷୟରେ ଆଲୋଚନା କରିବାକୁ ଚାହିଁବୁ ନାହିଁ, କାରଣ
ରାମାୟଣ ମହାଭାରତ ସେ ଜାଣିନି, କେମିତି କହିବେ?
ସେମିତି ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ତାହେଲେ ସେ ତ ଜାଣିନାହାନ୍ତି ରାମ କିଏ, ମାନେ ସେ ଜାଣିନାହାନ୍ତି ରାମାୟଣ ଜାଣିନାହାନ୍ତି, ତାହେଲେ ସେଇଭଳିଆ ଉତ୍ତର କାହିଁ ଦଉଛନ୍ତି?
ଯଦି ରାମାୟଣ ଜାଣିନାହାନ୍ତି, ଯଦି ସେ ରାମାୟଣ ବିଷୟରେ ଅବଗତ ନାହାନ୍ତି, ତାଙ୍କୁ ତ 5 ମିନିଟ୍ ସହଜ, ରାମ ଜଣେ ବାଗି ଥିଲେ, ରାମ ଜଣେ ମିଲିଟାଣ୍ଟ ଥିଲେ।
ବୁଝିପାରିଲେ ନା?
ଆମେ କଥା ହଉଥିଲେ ଫିଲ୍ମ ବିଷୟରେ।
ନାଇଁ, ନିହାତି ନାଇଁ, ଶୁଣନ୍ତୁ, ଆମେ ବିତର୍କକୁ ଭିନ୍ନ ଢଙ୍ଗ ଯିବା ନାହିଁ, କାରଣ ଆପଣଙ୍କୁ ସାରା ଓଡ଼ିଶା ଦେଖୁଛନ୍ତି ଲାଇଫରେ। ଶୁଣନ୍ତୁ, ନାଇଁ, ଆପଣ ନିହାତି ଏଇ ଅନୁଷ୍ଠାନର ଷ୍ଟୁଡେଣ୍ଟ, ଆପଣ ଜ୍ଞାନୀ, ସମସ୍ତେ ଜାଣିଛନ୍ତି। ହଁ, ତ ଆମର ମତ ଯେତେବେଳେ ଦେବା, ଆମ ମତ ଆପଣ ଜାଣନ୍ତୁ, ଆପଣ ମୋ ସହିତ ଆଲୋଚନା କରୁଛନ୍ତି କେବଳ ସେତିକି ନୁହେଁ, ସାରା ଓଡ଼ିଶା ଆପଣ ଦେଖୁଛି। ତ ଆମେ ଏଇ ତର୍କ ବିତର୍କରୁ ବାହାରକୁ ଯିବା ନାହିଁ, ଏଇଟା ମୋର ବ୍ୟକ୍ତିଗତ ଆପଣଙ୍କୁ ଅନୁରୋଧ। ଆମେ ଏଇ ତର୍କ ବିତର୍କ ରହିବା, ଏ ଭିତରେ ଆଲୋଚନା କଲେ ହୁଏତ ଭଲ ଆଲୋଚନା ବାହାରି ପାରିବ। ଯେମିତି ଆପଣଙ୍କ ଆଲୋଚନା ଗୋଟେ ବାହାରିଲା କି ଫିଲ୍ମ ଅନ୍ତତଃ କିଛି ଗ୍ରୁପ ଦେଖନ୍ତୁ, ଡିସାଇଡ୍ କରନ୍ତୁ, ଭଲ ଲାଗିଲେ ଚାଲିବ, ନହେଲେ ଚାଲିବନି। ଏହା ଆପଣମାନେ ଚାହୁଁଛନ୍ତି, ଏଇଟା ଫାଇନାଲ?
ଫାଇନାଲ, ନିହାତି ଭାବରେ, ଏଥିରେ ଦୋମତ ନାହିଁ।
ବର୍ତ୍ତମାନ ଯେଉଁ ଫିଲ୍ମ ଚାଲିଥିଲା ପୋଡ଼ ଫିଲ୍ମ ଦେଖିକି ଆସିଲୁ, ମାଲାୟାଲମ ଫିଲ୍ମ, ସବ୍ ଟାଇଟଲ୍ସ ଥିଲା, ହିନ୍ଦୀରେ ଡବ୍ ହେଇନାହିଁ। ତ ଫିଲ୍ମ ତ ଭଲ ଥିଲା, କିନ୍ତୁ ଯେଉଁଥିପାଇଁ କଣ୍ଟ୍ରୋଭର୍ସି ହେଉଛି, ଯେମିତି ରାମଙ୍କୁ ମିଲିଟାଣ୍ଟ କହୁଛନ୍ତି, ଏ ଦେଶ ରାମଙ୍କର, ବହୁତ ଲୋକଙ୍କର ଆସ୍ଥା ଅଛି। କାହାକୁ ବୋଧେ ଫିଲ୍ମ ଭଲ ଲାଗିପାରେ, କାହାକୁ ଖରାପ ବି ଲାଗିପାରେ। ଏ ଗୋଟେ ଶିକ୍ଷାନୁଷ୍ଠାନ, ଏଠି ଆମେ ପଢ଼ିବା ପାଇଁ ଆସୁଛୁ। ତ ଯଦି ବି, ମୁଁ ତ ଜାଣିନି, ଫିଲ୍ମଟା ଦେଖିନି, ଯଦି ବି ମିଲିଟାଣ୍ଟ କୁହା ହେଇଛି ଫିଲ୍ମରେ, ମୋ ମତରେ ମାନେ ସ୍କ୍ରିନିଂ କରିବା ପୂର୍ବରୁ ଯେମିତି ସେ କହୁଥିଲେ କି ଦି ପକ୍ଷ ଦେଖିବେ, ଦି ପକ୍ଷ ଦେଖିବା ଉଚିତ।
ଏଇଟା ବାସ୍ତବ କଥା, କାରଣ ଯେତେବେଳେ କୌଣସି ଫିଲ୍ମ ଆସୁଛି, ବିରୋଧ ହେଉଛି, ବିରୋଧ ହେବା ସ୍ୱାଭାବିକ। କାହାର ଚିନ୍ତାଧାରା ମିଶି ନପାରେ, କାହାର ଚିନ୍ତାଧାରା ଭିନ୍ନ ହେଇପାରେ।
କିନ୍ତୁ ଆମେ ଏଇଟା ଜଷ୍ଟିଫାଇ ଫାଇନାଲ ଯିବା କି? ଆମ ପାଖରେ ସମୟ ମାତ୍ର ଗୋଟେ ମିନିଟ୍ ଅଛି। ଫାଇନାଲ ଯିବା କି? ଏଇ ଯୋଉ ଦୁଇଟି ମୁଭି ଅଛି, ଏଇ ଦୁଇଟି ମୁଭି ଯେତେବେଳେ ଅଛି, ଏଇ ଦୁଇଟି ମୁଭି ପଛରେ ଆମେ ଆଲୋଚନା କରିକି ଦେଖିପାରିବା କି?
କୋର ପଚରା ହେଇନି।
ଦେଖନ୍ତୁ, ଏଇଟା କାହାର ନିଷ୍ପତ୍ତି, ଏଇଟା ଶେଷ ନିଷ୍ପତ୍ତି କେବଳ କର୍ତ୍ତୃପକ୍ଷଙ୍କ ସେମିତି ନୁହେଁ। ମୁଁ ଯେମିତି
କର୍ତ୍ତୃପକ୍ଷ, ଆପଣ ଉଭୟ ପାର୍ଟି ବସିକି ଦେଖିଲେ।
କୌଣସି କାର୍ଯ୍ୟକ୍ରମ, କେବଳ ଚଳଚ୍ଚିତ୍ର ନୁହେଁ, କୌଣସି କାର୍ଯ୍ୟକ୍ରମ ରେଭେନ୍ସାର ହେବା ପୂର୍ବରୁ ଦୁଇ ପକ୍ଷ କେବଳ ନୁହେଁ, ସମ୍ପୂର୍ଣ୍ଣ ଛାତ୍ର ସମାଜ ଏଥିରେ ଇନଭଲ୍ଭ ହେବା ଦରକାର। କର୍ତ୍ତୃପକ୍ଷ ବି ଏଥିରେ ଇନଭଲ୍ଭ, ଗାଇଡେନ୍ସିପରେ, ତାଙ୍କ ଗାଇଡେନ୍ସିପରେ।
ଗାଇଡେନ୍ସିପରେ ହେବା ଦରକାର। ଆଉ ଆପଣ ସମର୍ଥନ ଜଣାଇବେ କି ଯଦି ଆପଣ ସେ ଗ୍ରୁପ କର୍ତ୍ତୃପକ୍ଷ ବସିଲେ ଫିଲ୍ମ ଯଦି ସମ୍ମତି ହୁଏ ପ୍ରଦର୍ଶିତ?
ସେଇ ଗ୍ରୁପ ଏଇ ଗ୍ରୁପର ଡିଭିଜନଟା କ'ଣ?
ଓକେ, ନାଇଁ, ଯୋଉ ଗ୍ରୁପ ବିରୋଧ କରୁଛନ୍ତି, ହଁ, ସ୍ପଷ୍ଟ ଭାବରେ ବିରୋଧ କରୁଛନ୍ତି।
ସେ ଯୋଉ ବିରୋଧଟା କରୁଛନ୍ତି, ସେଟା କେବେଠୁ କରୁଛନ୍ତି? ସେମାନେ ତ ଆଗରୁ କରୁନଥିଲେ, ଆଗରୁ ତ ଜାଣିନଥିଲେ।
ଓକେ, ହୁଏତ ଆମର ଏ ବିତର୍କ ପରେ ହୁଏତ ଏକ ସକାରାତ୍ମକ ଚିନ୍ତା ଆସିପାରେ। ହୁଏତ ଯେଉଁମାନେ ବିରୋଧ କରୁଛନ୍ତି ସେ ତାଙ୍କ ଥଟ୍ ପ୍ରୋସେସରୁ, ଯେଉଁମାନେ ସମର୍ଥନ କରୁଛନ୍ତି ତାଙ୍କ ଥଟ୍ ପ୍ରୋସେସରୁ। କିନ୍ତୁ ଏ ମଝିରେ କର୍ତ୍ତୃପକ୍ଷ ଅଛନ୍ତି। ହୁଏତ କର୍ତ୍ତୃପକ୍ଷ ସହିତ ଉଭୟ ଗ୍ରୁପ ବସିକି ଆଲୋଚନା କଲେ, ମୁଭି ଦେଖିଲେ, ହୁଏତ କୋର ଗ୍ରୁପ ମୁଭି ଦେଖିଲେ, ହୁଏତ ଯଦି ଭଲ ଲାଗେ ତାହେଲେ ପ୍ରଦର୍ଶିତ ହେଇପାରେ, ଯଦି ଭଲ ନ ଲାଗେ ହୁଏତ ପ୍ରଦର୍ଶିତ ନ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ବନ୍ଦ ରହିଛି। କିନ୍ତୁ ଆମେ ବି ଆଶା କରିବା କି ଏକ ସକାରାତ୍ମକ ଆଲୋଚନା ହଉ, ସକାରାତ୍ମକ ଚର୍ଚ୍ଚା ହଉ, ଅନ୍ତତଃ ଯାହା ପକ୍ଷ ରହିବ, ଯାହା ଭଲ ରହିବ, ତାହା ହିଁ ବିଚାର କରାଯାଉ। ନମସ୍କାର।
ଆଗ ରାମାୟଣ ମହାଭାରତ।